କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତରେ ଥିବା ମିଲଟ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ଏହି ଅବସରରେ ମିଶ୍ରିତ ଫାର୍ମରେ ବହୁ ଜମି ପଡ଼ିଆ ପଡ଼ି ରହିଥିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସୁନାବେଡ଼ା ନିକଟରେ ଥିବା ଶୀତଳ ଭଣ୍ଡାର ଦୀର୍ଘ ବର୍ଷ ଧରି ଖରାପ ହୋଇ ପଡ଼ି ରହିଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ତେବେ ମନ୍ତ୍ରୀ ଶୀତଳ ଭଣ୍ଡାର ପରିବର୍ତ୍ତେ ବର୍ତ୍ତମାନ ଶୀତଳ ରୁମ୍ ପ୍ରତି ପଞ୍ଚାୟତରେ ସ୍ଥାପନ କରାଯିବ ବୋଲି କହିବା ସହିତ ମୋଟ 1000ଟି ଶୀତଳ ରୁମ୍ ସ୍ଥାପନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। 100ଟି ଶୀତଳ ରୁମ୍ର କାର୍ଯ୍ୟ ଆରମ୍ଭ ହୋଇଥିବା ଏବଂ ମନ୍ତ୍ରୀ ନିଜେ ଏହାର ତଦାରଖ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ମିଶ୍ରିତ ଫାର୍ମ ନିକଟରେ ପଡ଼ିଆ ପଡ଼ିଥିବା ଜମିର ବ୍ୟବହାର ପାଇଁ ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି କହିଥିଲେ। ଏହି ଅବସରରେ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦୟତାରୀ କାନ୍ଦୁଲ ଫୁଲ ହର୍ଟିକଲଚର ତରଫରୁ ଚାଷୀଙ୍କ ପାଇଁ ଆସିଥିବା ଆଳୁ ବିହନ ଚାଷୀଙ୍କୁ ନ ଦିଆଯାଉଥିବା ନେଇ କୃଷି ଅଧିକାରୀମାନେ କଳା ବଜାରରେ ବିକ୍ରି କରୁଥିବା ନେଇ ସିଧାସଳଖ କୃଷିମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଆଉ ମନ୍ତ୍ରୀ ଶୁଣିବା ପରେ କୃଷି ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ଚାଷୀମାନଙ୍କ ନିମନ୍ତେ ଆସୁଥିବା ବିହନ ବାଟ ମାରଣା ହେଲେ ମୁଣ୍ଡ ଗଡ଼ିବ ବୋଲି ସତର୍କ କରିଥିଲେ। ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟବେରିଆ, ରାଜପୁଟ ପଞ୍ଚାୟତ ସରପଞ୍ଚ ପୀତାମ୍ବର କିରସିନୀ, ସେମିଳିଗୁଡ଼ା ବ୍ଲକ ବିଡିଓ ସବ୍ୟସାଚୀ ବେହେରାଙ୍କ ସମେତ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସେମିଳିଗୁଡ଼ା ଆସିବା ପୂର୍ବରୁ ମନ୍ତ୍ରୀ ପଟାଙ୍ଗୀ ଓ କୋଟିଆର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ଷ୍ଟ୍ରବେରୀ ଚାଷ, କୃଷକ ବଜାର, ମିଲେଟ୍ ମିଶନ ବୁଲି ଦେଖିଥିଲେ। ଚାଷୀମାନଙ୍କ ସହିତ ଉନ୍ନତ ଦିଗରେ ମଧ୍ୟ ଆଲୋଚନା କରିଥିଲେ। କୋରାପୁଟରେ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।